ଆଜି ଭିତରଚ୍ଛ ମହାପାତ୍ର ଏକାଏକ ସେବକ ତାଙ୍କର ଦୋଳମଣ୍ଡପ ସାଇସ୍ଥ ବାସଭବନରୁ ଆସି ବ୍ୟାରିକେଡ଼ରେ ପ୍ରବେଶ କରିଛନ୍ତି। କରହସ୍ତ ଯୋଡ଼ି ପ୍ରଣାମ ମୁଦ୍ରାରେ ନମ୍ରତା ଭାବ ପ୍ରକାଶ କରି ସେବାକୁ କରିବା ନିମନ୍ତେ ଯାଉଛନ୍ତି। କାରଣ ସେବା କରିବା ହେଉଛି ନମ୍ରତା ଭାବ ଅନ୍ତର ଭିତରେ ରଖିବା, ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା, ବିଶ୍ୱାସ ରଖିବା, ପାରମ୍ପରିକ ବସ୍ତ୍ର, ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବା ଏବଂ ସ୍ୱଚ୍ଛ ମନ ନେଇ ପ୍ରଭୁଙ୍କ ସେବା, ପରମବ୍ରହ୍ମଙ୍କର ସେବା କରିବା, ଏ ଭାବନା ରହିବା ଦରକାର। ସେଇ ଭାବକୁ ନେଇ, ଭାବନାକୁ ନେଇ ଆଜି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଉଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଉଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏବଂ ଯେଉଁ ରହିଛି ବଜ୍ର କବାଟ ନିକଟରେ ପହଞ୍ଚି ଯାଇଛନ୍ତି। ଆଜି ତାଙ୍କ ଉପସ୍ଥିତି ନିର୍ଦ୍ଦେଶରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଭକ୍ତମାନେ ହରିବୋଲ ହୁଳହୁଳି ମଧ୍ୟ ଦେଉଛନ୍ତି ଏବଂ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ପ୍ରବେଶ ପରେ ସେ ପ୍ରଥମେ ଦର୍ଶନ କରନ୍ତି ଫତେ ହନୁମାନଙ୍କର, ଯେଉଁ ପୂର୍ବ ଦ୍ୱାରର ସୁରକ୍ଷା ବା ପୂର୍ବ ଦ୍ୱାରର ରକ୍ଷକ ବା ପୂର୍ବ ଦ୍ୱାରର ଯେଉଁ ବିରାଜମାନ କରିଛନ୍ତି ଫତେ ହନୁମାନ। ହନୁମାନଙ୍କର ଦର୍ଶନ କରିବା ପରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତି। ଭଗବାନ ନୃସିଂହ ରହିଛନ୍ତି। ଭଗବାନ ନୃସିଂହଙ୍କର ଯେଉଁ ଆବିର୍ଭାବ ରହିଛି ହାତେ ଦେଉଳରେ 22 ହାତ ଦିଅଁ ଏ ମନ୍ଦିର ମଧ୍ୟରେ। ତେଣୁ ହାତେ ଦେଉଳରେ 22 ହାତ ନୃସିଂହଙ୍କୁ ସେ ଦର୍ଶନ କରି, ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଯେଉଁ 22 ପାବଚରେ ଶଙ୍କର ଭଗବାନ ବିରାଜମାନ ରହିଛନ୍ତି, ଭଗବାନ ଶଙ୍କରଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତାପରେ ସେବା କରିବା ନିମନ୍ତେ ଭିତରକୁ ସେ ପ୍ରବେଶ କରନ୍ତି। ଭିତର ବେଢ଼ାକୁ, ବାହାର ବେଢ଼ା, ଭିତର ବେଢ଼ା, ଦୁଇଟି ବେଢ଼ା ଅତିକ୍ରମ କରିବାକୁ ପଡ଼ିଥାଏ ସେବକମାନଙ୍କୁ। ବାହାର ବେଢ଼ା।